ଆକ୍ସନଟା ଷ୍ଟ୍ରଙ୍ଗ ନିଆ ହଉନି ବୋଲି ତ ତାପରେ ବାହାରୁଛି।
ତାପରେ ସେମାନେ
ଲାଷ୍ଟ ବି ବାହାରିଛି, ଦି ତିନିଟା ବାହାରି ସାରିଲାଣି।
ଆମେ ଚାହୁଁଛୁ କି ପ୍ରଥମେ
କଟକରେ ମଧ୍ୟ ଅପୋଜ ହେଇଥିଲା।
ଶଙ୍କର ଓମ୍ ଶରଣମ ନାମକ ଯେଉଁ ପିଲାଟି, ଯେଉଁ ବ୍ୟକ୍ତିବିଶେଷ ନିଜକୁ ହିରୋ ସଜେଇବା ପାଇଁ ନାରୀ ଜାତିକୁ ଅସମ୍ମାନିତ କରୁଛି। ଆମର ସ୍ୱାଧୀନତାର 75 ବର୍ଷ ପୁରିଯିବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନାରୀକୁ ସମ୍ମାନ ମିଳିପାରି ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ନାରୀର ଯେଉଁ ସୁରକ୍ଷା ବ୍ୟବସ୍ଥା ଉପରେ ଆଜି ବି ପ୍ରଶ୍ନବାଚୀ ହେଉଛି। ଆଜି ବି ନାରୀଟିଏ ରାତି ଅଧରେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛି। 2020 ମସିହାରେ ଏମିତି ଏକ ଅଶ୍ଳୀଳ ଇଙ୍ଗିତ କରିକି ଯାତ୍ରା ଜଗତରେ ଦୟାନିଧି ଉପାଧ୍ୟାୟ ନାମକ ଜଣେ ବ୍ୟକ୍ତି ଲୀନା ସହିତ ଏମିତି ଗୀତ କରି, ଅଶ୍ଳୀଳ ବାଲେଶ୍ୱର ଝିଅ ବାଲି ବାଲି ବୋଲି ଗୋଟେ ଗୀତ କରି ସେ ମଧ୍ୟ ଚର୍ଚ୍ଚାରେ ଥିବାବେଳେ, ବର୍ତ୍ତମାନ ପୁଣି ଆଜି ଶଙ୍କର ଓମ୍ ଶରଣମ ନାମକ ଯେଉଁ ପିଲାଟି, ଯେଉଁ ବ୍ୟକ୍ତିବିଶେଷ ନିଜକୁ ହିରୋ ସଜେଇବା ପାଇଁ ନାରୀ ଜାତିକୁ ଅସମ୍ମାନିତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେତିକି ସବୁ ସୁବିଧା ନାରୀଙ୍କ ପାଇଁ ଥିଲା ନାହିଁ, ଆଜି ବି ଆମେ ସମସ୍ତେ ସେସବୁ ଜିନିଷକୁ ପାଇପାରୁଛୁ। ଆଉ ତାପରେ ସବୁଠୁ ବଡ଼ କଥା ହେଉଛି କି ରାଜନୈତିକ କ୍ଷେତ୍ରରେ ନାରୀକୁ ଅଗ୍ରାଧିକାର ଦିଆଯାଉଛି, ଗ୍ରାମୀଣ ବିକାଶରେ ନାରୀକୁ ଅଗ୍ରାଧିକାର ଦିଆଯାଉଛି। ତାପରେ ମଧ୍ୟ ଏଇଭଳି ଗୋଟେ ଗୀତ ଅଶ୍ଳୀଳ ଇଙ୍ଗିତ କରିକି, ମାଆକୁ ଅସମ୍ମାନ କରିକି, ନାରୀ ଜାତିକୁ ଅସମ୍ମାନ କରି 30ଟି ଜିଲ୍ଲାର ଝିଅମାନଙ୍କ ବିଷୟରେ ଯେଉଁଭଳି ଏ ଟିପ୍ପଣୀ ରଖିଛନ୍ତି, ବହୁତ ସଂସ୍ଥାମାନେ ଏ ବିଷୟରେ ସ୍ୱର ଉତ୍ତୋଳନ କରିବା ପରେ ମଧ୍ୟ ତାଙ୍କୁ କ'ଣ ପାଇଁ ଗିରଫ କରାଯାଇ ନାହିଁ, ସେଇ ଦାବି ପ୍ରକଟ କରି ଆମେ ଆଜି ମହିଳା ଥାନାରେ ଛିଡ଼ା ହେଉଛୁ। ଆଗକୁ ଆମେ ଯାଇକି କମିଶନରେଟ୍ ପୋଲିସରେ ମଧ୍ୟ ଆର ଗୋଟେ କପି ପ୍ରଦାନ କରିବୁ। ତାପରେ ଆମେ ନାରୀ ଆଉ ଶିଶୁ ବିକାଶ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଆମର ଏ କପି ପ୍ରଦାନ କରିବୁ।
ଆମେ ଆଜି ସମସ୍ତେ ଏକାଠି ହେଇଛୁ ଉମାକାନ୍ତ ପାଣିଗ୍ରାହୀ ଓ ଶଙ୍କର ଓମ୍ ପ୍ରଧାନଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁ ଗୀତିକାର ଯେ ନାରୀକୁ ଉପହାସ କରିକିରି ଗୀତ ଗାଇଛନ୍ତି, ପ୍ରତ୍ୟେକ ଜିଲ୍ଲାର ନାରୀକୁ ଆକ୍ଷେପ ଦେଇକିରି ସେ ଗୀତ ଗାଇଛନ୍ତି। ନିହାତି ଦୁଃଖର କଥା କି ସେ ଯେଉଁ ପ୍ରତ୍ୟେକ ଜିଲ୍ଲାର ନେଇକି ଗାଇଛନ୍ତି, ତାଙ୍କର ନିଜର ମଧ୍ୟ ମା, ଭଉଣୀ, ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ତାଙ୍କର ରିଲେଟିଭ୍ସ ଥିବେ। ଆପଣ ନାରୀକୁ ଆମେ ଯେଉଁଠି ସମ୍ମାନ ବିଷୟରେ କଥା ହେଉଛେ, ନାରୀ ସବୁଠୁ ପ୍ରାଧାନ୍ୟ, ନାରୀ ବିନା ସମାଜ ଅଚଳ, ସଂସାର ଅଚଳ, ସେଇଠି ନାରୀକୁ ଆପଣ ଉପହାସ କରିବେ? ନାରୀ କ'ଣ ଗୋଟେ ଗୀତରେ ଆପଣ ତାଙ୍କୁ ଉପହାସ କରିକିରି ଗୀତ କରିବେ? ଯେଉଁ ଲିରିକ୍ସ, ଯେ ରାଇଟର ତାକୁ ଲେଖିଛନ୍ତି, ତାଙ୍କୁ ମଧ୍ୟ ମାନେ ମାନିବାକୁ ପଡ଼ିବ ଯେ ଆପଣ ନେଗେଟିଭ୍ ପବ୍ଲିସିଟି ପାଇଁ କାହିଁ ସବୁବେଳେ ଆଗଭର? ନାରୀକୁ ଭଲରେ ତୁଳନା କରିକି ନାରୀ ଉପରେ ଗୀତ କରୁନାହାନ୍ତି, ଯେଉଁଠି ଅକ୍ଷୟ ମହାନ୍ତି ଆଜି ପର୍ଯ୍ୟନ୍ତ ସେ ଗୀତକୁ ସମସ୍ତେ ଝୁରୁଛନ୍ତି। ଆମର ନେକ୍ସଟ ଜେନେରେସନ୍ସ ବି ସେ ଗୀତର ମହତ୍ତ୍ୱ ବୁଝିପାରୁଛନ୍ତି। ଆମେ ମଧ୍ୟ ସେ ଗୀତର ଯେତେବେଳେ ୱାର୍ଡ଼ ମିନିଂକୁ ମାନେ ଇଏ କରୁ, ମାନେ ଜାଣୁଛୁ, ତ କେତେ ସୁନ୍ଦର, କେତେ ହୃଦୟସ୍ପର୍ଶୀ ଗୋଟେ ଗୀତ ସେମିତି ହେବା ଦରକାର, ନା କି ଗୀତକୁ ଗୋଟେ ଆପଣ ପର୍ଟିକୁଲାର ସେଗମେଣ୍ଟକୁ ଟାର୍ଗେଟ୍ କରିବେ, ପର୍ଟିକୁଲାର ସେଗମେଣ୍ଟ ତାକୁ ଦେଖିକି ଏଣ୍ଟରଟେନମେଣ୍ଟ ହେଇକିରି ଇଏ କରିବେ। ସବୁ ସେଗମେଣ୍ଟର ଲୋକମାନେ ସେ ଗୀତକୁ ଶୁଣିପାରିବେନି କି ସେ ଶୁଣିବା ଯୋଗ୍ୟ ମଧ୍ୟ ନୁହେଁ। ଆମର ନେକ୍ସଟ କମିଂ ଜେନେରେସନ୍ ଯେଉଁମାନେ ଆସୁଛନ୍ତି, ସେମାନେ କ'ଣ ଶିଖିବେ? ଆପଣ ଯଦି ନାରୀକୁ ନେଇକି ଏଇଭଳିଆ, ଆମେ ଯେଉଁଠି ଆମ ପିଲାଙ୍କୁ ଶିଖଉଛୁ ଆମେ ନାରୀକୁ ସମ୍ମାନ ଦେବା, ନାରୀ ହିଁ ପ୍ରଥମେ, ଆପଣ ତାକୁ ନେଇକିରି ଗୀତ ଗାଇବେ ଆଉ ଗୀତ ଗାଇକି ଆପଣଙ୍କ ରିଗ୍ରେଟ୍ ନାହିଁ। ତ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ତାଙ୍କ ଏଗେନଷ୍ଟରେ 24 ଆୱାର୍ସରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାଙ୍କୁ ଗିରଫଦାର କରାଯାଉ। ସେ ଏଇଠି ସବୁ ପ୍ରତ୍ୟେକ ନାରୀକୁ ସେ ଭୁଲ ମାଗନ୍ତୁ ମିଡ଼ିଆ ଆଗରେ, କାରଣ ଏଇଟା ଗୋଟେ ଲେସନ୍ ଯିବ ଆଗକୁ କି ଯିଏ ଯେଉଁ ଯାହା ପାରିଲା ନାରୀକୁ ଟାର୍ଗେଟ୍ କରିକିରି ଗୀତ ବନେଇ ଦେଉଛନ୍ତି, ସେଇଭଳିଆ ନ ହଉ। ଆଉ ଗୋଟେ ପର୍ଟିକୁଲାର ରୁଲ୍ ବି ହେବା ଦରକାର, ଯେଉଁ ଆଙ୍କର ଲିରିକ୍ସ ମାନେ ଯିଏ ଯାହା ପାରିଛି ଗୀତର ଲେଖି ଦେଉଛନ୍ତି। ଆଉ ଏମାନେ ଗୀତ ରାତି ରାତି ଗୋଟେ ଗୋଟେ ଦିନରେ ଗୀତ ଗାଇକିନା ଆମେ ଗୀତିକାର, ଯିଏ ଲେଖି ଦେଉଛି ସେ କହୁଛି ଆମେ ଗୋଟେ ରାଇଟର। ଆଜ୍ଞା, ଆର୍ଟିଷ୍ଟ ଆଉ ସିଙ୍ଗ ମୁଁ ଭାବେନି ଏଇମାନଙ୍କୁ କୁହାଯିବ। ଯିଏ ସମ୍ମାନ ଦେଇ ଜାଣିନି ନାରୀକୁ, ସିଏ କ'ଣ ମାନେ ଗୀତିକାର ତାକୁ କୁହାଯିବ? ତାଙ୍କୁ କ'ଣ ରାଇଟର କୁହାଯିବ ଯିଏ ଲିରିକ୍ସ ଲେଖିଛି? ତ ସେଇ ଯୋଗୁଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।